ପୁତ୍ର ବସୁଦେବ, ତୁମକୁ ପ୍ରଦାନ କରାଯାଇଥିବା ନୂତନ ପ୍ରାସାଦର ସମସ୍ତ ଯୌତୁକ ସମ୍ଭାର ଦାସୀ ଆସି ପଠାଇ ଦିଆଯାଇଛି।
ପିତା, ହେଲେ ପିତାଙ୍କର ବିନା ଆଦେଶରେ ଏଠାରେ ରହିବାଟା ମୋ ପକ୍ଷରେ ଘୋର ଅନ୍ୟାୟ ହେବ ପିତା।
ରାଜା ସୁରସେନଙ୍କ ସହିତ ମୋର ସମସ୍ତ କଥୋପକଥନ ଚୂଡ଼ାନ୍ତ ହୋଇସାରିଛି।
ପିତା,
ଆଜିଠାରୁ ସବୁଦିନ ପାଇଁ ଏ ପ୍ରାସାଦର ମୋ ଝିଅ ଆଉ ମୋ ଜୋଇଁ। ଏଥିପାଇଁ ରାଜକୁମାର କଂସ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ପିତା ଦିଅ ତୁ ଆଦେଶ, ଯିବୁ ଆମ୍ଭେ ନିଜ ରାଜେ ହୋଇ ସନ୍ତୋଷ। ପିତା ଦିଅ ତୁ ଆଦେଶ।
ପିତା। ମାରେ, ଏ ତ ଝିଅ ଜନ୍ମଗତ ପରଘର ପୁଅ, ଏ ତ ବିଧିର ବିଧାନ, ଏହାକୁ ଅନ୍ୟଥା କରିବାର ଶକ୍ତି କାହାର ଅଛି ରେ ମା? ଯାଓ ରେ ମା, ତୋର ଖୁସିର ସଂସାର କରି କାଳତ୍ରିପାତ କର, କାଳତ୍ରିପାତ କର। ବସୁଦେବ, ଦେବକୀ, ବସୁଦେବ, ଦେବକୀ, ଦେବକୀ, ଦେବକୀ।
ପିତା, ଏ ଅଭାଗିନୀକି ସବୁଦିନ ପାଇଁ ଦୂରେଇ ଦଉଛ ପିତା। ମୁଁ ତୁମକୁ ଛାଡି ରହିପାରିବିନି ପିତା, ରହିପାରିବିନି। ଆଲି ଅଳି ତୁମ ରାଜକୁମାରୀ ମୋ ପିତା। ସାରା ଜୀବନକୁ ଯାଏ ବାହାରି ମୋ ପିତା। ମନେ ଯାହା ଥିଲା ପୂରଣ କଲ ମୋ ପିତା। ରାଜପୁତ୍ର ସଙ୍ଗେ ହାତ ଛନ୍ଦିଲ ମୋ ପିତା। ଭାଇ ଗେଲ ବସରିଆ ସାନ ଭଉଣୀ ମୋ ଭାଇ।
ଭଉଣୀ ଦେବକୀ, ବର୍ତ୍ତମାନ ରଥ ପ୍ରସ୍ତୁତ ଅଛି। ଚାଲ ଦେବକୀ, ମୁଁ ଥିବା ପର୍ଯ୍ୟନ୍ତ ତୁମ ଦୁହିଁଙ୍କର କିଛି ଅସୁବିଧା ହେବ ନାହିଁ। କାହିଁକି ଦେବକୀ, ତତେ ମୋର ଆଣ ଦେବକୀ, ତତେ ମୋର ଆଣ।
ଋଷି ଥିଲେ କିଏ ଦେବ ବୁଝାଇ ମୋ ଭାଇ।
ମୁଁ ଏଇ ଅନ୍ୟର ଅନ୍ୟ କନ୍ୟା ରତ୍ନ ପାଇ, ତୁମ ପରି ସାମନ୍ତ ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ରାଜକୁମାରୀ ଦେବକୀ ସମସ୍ତ ଦୋଷ ତ୍ରୁଟିକୁ ମାର୍ଜନା କରିବ। ଯାଅ ପୁତ୍ର ବସୁଦେବ, ତୁମର ଖୁସିର ସଂସାର କରି ଆନନ୍ଦରେ ରୁହ। ମା ଦେବକୀ, ମାରେ, ଆଉ ତୁ କାନ୍ଦନା, ତୋତେ ମୋ ରାଣ।
ଓ ଭାଇ କଂସ ହେଉଛି ମହାପ୍ରତାପୀ ଆଉ ଶକ୍ତିଶାଳୀ। ମୁଁ କଥା ଦଉଛି ଦେବକୀ, ଓ ଭାଇ କଂସ ଥିବା ପର୍ଯ୍ୟନ୍ତ ତୁମ ଦୁହିଁଙ୍କର କିଛି ବି ଅସୁବିଧା ହେବନି। ବସୁଦେବ, ଦେବକୀ, ଆଜିଠାରୁ ମୋ ଭଉଣୀ ଦେବକୀ ତୁମକୁ ଲାଗିଲା।